ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗ୍ରୀନ୍ ମଟର ଆଳୁ ତରକାରୀ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଗ୍ରୀନ୍ ମଟର ଆଳୁ ତରକାରୀକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, କିଛି ଗ୍ରୀନ୍ ମଟରକୁ ମୁଁ ଧୋଇକି ରଖିଛି ଆଉ ଏଇଠି 4ଟା ଆଳୁକୁ ଚୋପା ଛଡ଼େଇକି କାଟିକି ରଖିଛି। ଆଉ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଗୋଟେ କଞ୍ଚା ଲଙ୍କା, 2ଟା ଟମାଟୋ କାଟିକି ରଖିଛି। ଆଉ ଏଇଠି 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦାକୁ କାଟିକି ରଖିଛି, ତାର ପେଷ୍ଟ ବନେଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ କିଚେନ୍ କିଙ୍ଗ ମସଲା ନେଲି। ଆପଣ ଚାହିଁଲେ କରି ପାଉଡ଼ର କି ଯେକୌଣସି ମସଲା ନେଇପାରିବେ। ତ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଏଇଠି ହାଫ୍ ଚାମଚ ମୁଁ ପକାଇ ନେଲି କାଶ୍ମୀରୀ ଚିଲି। ଏଇଟା ଭଲ କଲର୍ ଆସିବା ପାଇଁ, ୟାକୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ତ ତାକୁ ମୁଁ ଏଇଠି 3ରୁ 4 ଚାମଚ ପାଣିକୁ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇକି ସେ ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ କଡ଼େଇ ବସାଇଥିଲି, ସେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ସୋରିଷ ତେଲକୁ ମୁଁ ଦେଲି। ଆପଣ ଚାହିଁଲେ ଯେକୌଣସି ତେଲରେ ବନେଇ ପାରିବେ। ତାପରେ ସେଥିରେ ହାଫ୍ ଚାମଚ ଜିରା ଦେଲି। ଜିରା ଭଲ ଭାବରେ ଫୁଟିଗଲା ପରେ ମୁଁ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଆଉ ପିଆଜକୁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଯେମିତିକି ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ପିଆଜକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ, ଗୋଟେ ସାଇଡ଼୍ ଭଲ ଭାବରେ ହେବନି। ତ ଏଇଠି ଦେଖନ୍ତୁ, ପିଆଜ ରେଡ଼ି ହେଇଗଲାଣି। ଆମର ଏଇ ତରକାରୀ ପାଇଁ ଏତିକି ହେବା ଦରକାର। ଏତିକି ହେଲେ ଜାଣିବେ ସେ ରେଡ଼ି ହେଇଗଲାଣି। ତାପରେ ମୁଁ ରଖିଥିଲି ଯେଉଁ ଅଦା ରସୁଣ, ତାର ପେଷ୍ଟ ବନେଇ ନେଇଥିଲି। ଏଇଠି ଅଦା ରସୁଣ ପେଷ୍ଟକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଖୋଲାରେ ଏମିତି ଛାଡ଼ିଦେବେ। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ତ ତାକୁ ଏଇଠି ଖୋଲାରେ 1ରୁ 2 ମିନିଟ୍ ଛାଡ଼ିଦେବେ। ଏମିତି ଟିକେ ଭଲ ଭାବରେ ଗୋଳେଇ ନେବେ, ନହେଲେ ତଳେ ଯାଇକି ଲାଗିଯିବ। 1ରୁ 2 ମିନିଟ୍ ପରେ ଏବେ ମୁଁ ସେଥିରେ ଯେଉଁ ଗୁଣ୍ଡ ମସଲାକୁ ରଖିଥିଲି ଗୋଳେଇକି ପାଣିରେ, ତାକୁ ପକାଇ ନେଉଛି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଟିକେ। ଏମିତି ଟାଇପ୍ର ମସଲା ପକାଇଥିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ମୁଁ କାଟିକି ରଖିଥିବା ଟମାଟୋକୁ ବି ପକାଇ ନେଲି। ଟମାଟୋକୁ ବି ପକାଇକି ଭଲ ଭାବରେ ମସଲା ସାଙ୍ଗରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ କିଛି ଲୁଣକୁ ପକାଇ ନେଉଛି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଏଇଠି 1 ଚାମଚ ଲୁଣକୁ ପକାଉଛି। ଟମାଟୋ ପକାଇଲେ ତ ଲୁଣ ପକାଇବାକୁ ପଡ଼ିବ ଟମାଟୋ ସିଝିବା ପାଇଁ। ତ ଏଇଠି ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ମସଲା ସାଙ୍ଗରେ। ଆଉ ଯେଉଁଥିରେ ମସଲା ରଖିଥିଲି, ସେଥିରେ ଯେଉଁ ମସଲା ଲାଗିଥିଲା, ସେଥିରେ କିଛି ପାଣି ଦେଇକି ସେଇ ପାଣିକୁ ବି ଏବେ ପକାଇ ନେଲେ ଏଥିରେ। ଆଉ ଟମାଟୋ ସିଝିବା ପାଇଁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଇଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ଏଠି 3 ମିନିଟ୍ ପରେ ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ମସଲା ବହୁତ ଭଲ ଭାବରେ ସିଝି ଯାଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ମସଲା, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଲାଗିବ। ତ ଏଇଠି ଟମାଟୋ ଭଲ ଭାବରେ ସିଝି ଯାଇଛି। ଏମିତି ହାଲକା ଟିକେ ଟିକେ ପ୍ରେସ୍ କରିନେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ ଟିକେ। ଏଇଠି ତ ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଗ୍ରୀନ୍ ମଟର ଆଳୁକୁ ସେଥିରେ ପକାଇ ନେବା। ଗ୍ରୀନ୍ ମଟର ଆଉ ଆଳୁକୁ ପକାଇକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବା, ଯେମିତି ମସଲା ଭଲ ଭାବରେ ଲାଗିଯିବ ମଟର ଆଳୁ ସାଙ୍ଗରେ। ଆଉ ଏଇଠି ତାକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ଆଳୁ ଆଉ ମଟର ମସଲାର ଫ୍ଲେଭର୍ ଅବଜର୍ଭ କରିବା ପାଇଁ ଟିକେ ଭଲ ଭାବେ ତାକୁ କଷି ନେବା। ମଝିରେ ମଝିରେ କଭର୍ ଉଠେଇକି ଏମିତି ଟିକେ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ ମସଲା, କାହିଁକିନା ଆମେ ପାଣି ୟୁଜ୍ କରିନେ। ତ ଏଇଠି ରଖିଥିବା କାଟିକି କଞ୍ଚା ଲଙ୍କାକୁ ମୁଁ ବି ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଭଲ ଭାବରେ ମିକ୍ସ କରିନେବେ, ପୁଣି କଭର୍ କରିକି ଛାଡ଼ିଦେବେ। ଏମିତି କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ୱାଉ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ମଝିରେ କଭର୍ ଉଠେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ତାପରେ ପୁଣି କଭର୍ କରିକି ଛାଡ଼ିଦେବେ। ଯେପର୍ଯ୍ୟନ୍ତ ଆଳୁ ନ ସିଝିଛି ତାକୁ ଏପର୍ଯ୍ୟନ୍ତ ଏମିତି କରୁଥିବେ। ତ ଏଇଠି ରେଡ଼ି ହେଇଗଲାଣି ଏମିତି ଭଲ ଭାବରେ ତାକୁ ଟିକେ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଠି ଆଳୁ ବି ସିଝିଗଲାଣି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆଉ ଗୋଟେ ମିନିଟ୍ କଭର୍ କରିକି ମୁଁ ତାକୁ ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ଏଇଠି ସେ ରେଡ଼ି ହେଇଗଲାଣି। କଷା ପୁରା ରେଡ଼ି ହେଇଯାଇଛି ଆମର। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବେ ତାକୁ ମିକ୍ସ କରିନେବେ। ତାପରେ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ। ଏଇଠି ମୁଁ 1.5 କପ୍ ପାଣି ଦେଉଛି। ଆପଣ ଗ୍ରେଭି ଯେତିକି ଦରକାର ସେଇ ଅନୁସାରେ ପାଣି ୟୁଜ୍ କରିବେ। ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ଏଇ ଜାଗାରେ ଟେଷ୍ଟ କରିକି ଯଦି ଲୁଣ କମ୍ ଥିବ, ଲୁଣ ବି ଆଡ଼୍ କରିପାରିବେ। ଏଇଠି କଭର୍ କରିକି ଆଉ 2ରୁ 3 ମିନିଟ୍ ମୁଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଲାଣି। ଏଇଠି ଖୋଲାରେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ତ ଏଇଠି ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ମଟର କେତେ ବଢ଼ିଆ ଭାବେ ସିଝିଛି, ଆଳୁ ବି କେତେ ବଢ଼ିଆ ସିଝିଛି। ତ ମୋତେ ତ ଗ୍ରୀନ୍ ମଟର ଆଳୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ତ ଏଇଠି ଆମର ଗ୍ରୀନ୍ ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଆଉ ସେଥିରେ ଏବେ ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଉଛି। ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ତାପରେ ତାକୁ କଭର୍ କରିକି 10 ମିନିଟ୍ ଛାଡ଼ିଦେବେ, ଗରମ ମସଲାର ଫ୍ଲେଭର୍ ତରକାରୀରେ ରହିବା ପାଇଁ। 10 ମିନିଟ୍ ପରେ ଖାଇବା ପାଇଁ ଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଲୁକ୍ ତ ବହୁତ ବଢ଼ିଆ ଦେଖାଯିବ। ଏଇଠି ଆମର ଗରମା ଗରମ ଗ୍ରୀନ୍ ମଟର ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you. ଜୟ ଜଗନ୍ନାଥ। ନମସ୍କାର।